This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଡିଅର୍ ଭିଉଅର୍ସ, ଆପଣମାନେ ଜାଣନ୍ତି ମୂଷା କିଭଳି ଭାବରେ ଆମର କ୍ଷତି ସବୁ କରିଥାଏ, ଆମର ଶସ୍ୟ ସବୁ ଖାଇଯାଇଥାଏ ଏବଂ ମୂଷାମାନଙ୍କର ସଂସ୍ପର୍ଶରେ ଆସିଲେ ଆମମାନଙ୍କୁ ପ୍ଲେଗ୍ ଭଳି ମାରାତ୍ମକ ରୋଗ ବି ହୋଇଥାଏ, ଯାହାକି ଆମକୁ ମୃତ୍ୟୁମୁଖକୁ ମଧ୍ୟ ଟାଣି ନେଇଥାଏ। ତେବେ ମୂଷାମାନଙ୍କୁ ଘଉଡ଼ିବା ଲାଗି ଆପଣମାନେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ମୂଷା ମାରି ଆଣି ବ୍ୟବହାର କରିଥାନ୍ତି, ଯାହାଦ୍ୱାରା ଆପଣଙ୍କର ସମସ୍ୟା ସମାଧାନ କିଛିଟା ହେଇଥାଏ, କିଛିଟା ମଧ୍ୟ ହେଇନଥାଏ। ମାତ୍ର ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଏକ ତନ୍ତ୍ରୋକ୍ତ ଯନ୍ତ୍ର ବିଷୟରେ କହିବି, ଯାହାକୁ କି ଆପଣ ଘରର ଚାରିକୋଣରେ ପୋତିଦେଲେ ଆପଣଙ୍କ ଘରୁ ମୂଷାମାନେ ପଳାଇବେ। ଏହା ଅତ୍ୟନ୍ତ ପରୀକ୍ଷିତ ପଦ୍ଧତି ଅଟେ ଏବଂ ଏହା ଏକ ସଫଳ ତନ୍ତ୍ରୋକ୍ତ ଯନ୍ତ୍ର ଅଟେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଏଇଠି କହି ରଖେ, ଯେଉଁ ନୂତନ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆମର ଚ୍ୟାନେଲରେ ଆସି ଭିଡ଼ିଓ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ପାଇବେ। ତେବେ ଏ ଯେଉଁ ଆଶ୍ଚର୍ଯ୍ୟଜନକ ତନ୍ତ୍ରୋକ୍ତ ଯନ୍ତ୍ରକୁ ଆପଣ କିଭଳି ପ୍ରସ୍ତୁତ କରିବେ ମୂଷାମାନଙ୍କୁ ଘଉଡ଼ିବା ଲାଗି, ଆସନ୍ତୁ ଏଥରକ ଜାଣିବା। ଯେମିତି ମୁଁ ଭିଡ଼ିଓ ସ୍କ୍ରିନ୍ରେ ଆପଣଙ୍କୁ ଏ ଯନ୍ତ୍ରଟିକୁ ଦେଖାଉଛି, ଆପଣଙ୍କୁ ସେଇଭଳି ଏ ଯନ୍ତ୍ରଟିକୁ ପ୍ରଥମେ କଳା କାଳି ଓ କାଗଜ ଉପରେ ଆଙ୍କିବାକୁ ପଡ଼ିବ, ଯାହାର ଓସାର ରହିବ 3.5 ଆଙ୍ଗୁଳି ଏବଂ ଲମ୍ବ ରହିବ 4.5 ଆଙ୍ଗୁଳି। ଭଲକରି ଯନ୍ତ୍ରଟିକୁ ମାପଚୁପ କରି ଆଙ୍କିବାକୁ ପଡ଼ିବ ଏବଂ ଯନ୍ତ୍ର ଉପରେ 786, 786 ଆକୁ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ ଏବଂ ଯନ୍ତ୍ରଟିକୁ ଆପଣ ସମାନ ଚାରି ଭାଗରେ ବିଭକ୍ତ କରିବେ। ପ୍ରତ୍ୟେକ ଛୋଟ ଛୋଟ କୋଠରୀ ଗୋଟିଏ ଆୟତକ୍ଷେତ୍ରର ରୂପ ନେବ। ପ୍ରଥମ କୋଠରୀରେ ତଳୁ ତଳ ୟ ବ ଦ 0 ଲେଖା ହେବା ଉଚିତ ଏବଂ ଦ୍ୱିତୀୟ କୋଠରୀରେ ଯାହା ଲେଖା ହେବ ଏଇଭଳି 1 3 4 0। ତୃତୀୟ କୋଠରୀରେ ଦେଖିପାରୁଥିବେ ଏଇ ସଂଖ୍ୟା ଲେଖା ହେବା ରହିବା ଦରକାର 9 5 1 0 ଏବଂ ସବା ଶେଷ ଏବଂ ଚତୁର୍ଥ କୋଠରୀରେ ତଳୁ ତଳ 2 ୟ 6 ଓ 0। ଏଇଭଳି କ୍ରମରେ ସଂଖ୍ୟା ଗୁଡ଼ିକ ପରିଷ୍କାର ଭାବରେ କଳା କାଳିରେ କଲମ ସାହାଯ୍ୟରେ ଏଇଭଳି ଯେଉଁ ମାପ କହିଲି ସେଇ ମାପରେ ଏ ଯନ୍ତ୍ରଟିକୁ ପ୍ରଥମେ ପ୍ରସ୍ତୁତ କରିବେ। ତେବେ ମନେ ରଖିବାର କଥା ହେଉଛି, ଆପଣ ଏହାକୁ ଯେଉଁ ଲେଖିବେ ସେଇଟା ମଙ୍ଗଳବାର ଦିନ ହିଁ ଲେଖା ହେବା ଉଚିତ। ଅଲଗା କୌଣସି ବାରରେ ଲେଖିଲେ ଫଳପ୍ରଦ ହେବ ନାହିଁ। ମନେ ରଖିଥିବେ, ମଙ୍ଗଳବାର ଦିନ ଏଇଭଳି ଯନ୍ତ୍ରଟିକୁ ଆପଣ ପ୍ରସ୍ତୁତ କରିବେ ଏବଂ ଏଇଭଳି ଯନ୍ତ୍ର ଚାରି ଖଣ୍ଡ ହିଁ ପ୍ରସ୍ତୁତ କରିବାକୁ ପଡ଼ିବ। ଚାରି ଖଣ୍ଡ କ'ଣ ପାଇଁ ନା, ଆପଣଙ୍କର ଗୃହରେ ଥିବା ଯେଉଁ ଚାରି କୋଣ ଅଛି, ଆପଣ ସେ ଚାରି କୋଣରେ ଏହି ଯନ୍ତ୍ରକୁ ପୋତିବାକୁ ପଡ଼ିବ। ତେଣୁ ପ୍ରଥମେ ଆପଣ କାଳି ଓ କାଗଜ ସାହାଯ୍ୟରେ ଏଇଭଳି ଚାରିଖଣ୍ଡ ଯନ୍ତ୍ର ଲେଖିବେ ଏବଂ ମଙ୍ଗଳବାର ଦିନ ଲେଖିବେ। ପୁନରାୟ ଆପଣଙ୍କୁ ମନେ ପକାଇ ଦେଉଛି, ଯନ୍ତ୍ରଟିକୁ ଲେଖି ସାରିଲା ପରେ ତାକୁ ଧୂପ ଓ ଅତର ଦେଇ ମନ୍ତ୍ରିତ କରିବେ। ତାପରେ ଯନ୍ତ୍ରଟିକୁ ଘରର ଭିତର ପାଖର ଚାରି କୋଣରେ ପୋତି ଦେବେ। ଆପଣ ଯେତେବେଳେ ଯନ୍ତ୍ରକୁ ଘରର ଚାରି କୋଣରେ ପୋତୁଛନ୍ତି, ସେତେବେଳେ ଲକ୍ଷ୍ୟ କରିବେ ଯେ ଘର ଭିତରେ ଯେଉଁ ମୂଷାମାନଙ୍କର ଉତ୍ପାତ ଚାଲିଥିବ, ଆସ୍ତେ ଆସ୍ତେ ସେମାନଙ୍କର ଉତ୍ପାତ କମିବ ଏବଂ ଏ ଯନ୍ତ୍ରର ଏଭଳି ଶକ୍ତି ଅଛି ମୂଷାମାନଙ୍କୁ ତଡ଼ିବା ପାଇଁ। ମୂଷାମାନଙ୍କର ମାନସିକ ଚକ୍ରରେ ଗୋଟେ ଅଜଣା ଭୟ ଉତ୍ପନ୍ନ କରାଏ ଏ ଯନ୍ତ୍ର। ତେଣୁକରି ସେ ଘରୁ ଜୀବନ ବିକଳେ ମୂଷାମାନେ ପ୍ରସ୍ଥାନ କରନ୍ତି ଏବଂ ସେ ଘରକୁ ପୁନରାୟ ଆଉ ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଏହା ଏକ ସଫଳ ଯନ୍ତ୍ର ଅଟେ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ କରିବେ, କାରଣ ଅବିଶ୍ୱାସ ଭାବରେ, ସନ୍ଦେହଯୁକ୍ତ ଭାବରେ ଯଦି ଯନ୍ତ୍ରକୁ ଆପଣ ପ୍ରୟୋଗ କରନ୍ତି, ହୁଏତ ଆପଣ ସମ୍ପୂର୍ଣ୍ଣ 100 ସଫଳ ହୋଇନପାରନ୍ତି। ତେଣୁ ଅନୁରୋଧ, ଆପଣ ବିଶ୍ୱାସ ସହକାରେ ଏ ଯନ୍ତ୍ରକୁ ବ୍ୟବହାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ଏହା କେତେ ଦୂର କାମରେ ଲାଗିପାରିଲା ମୂଷାମାନଙ୍କୁ ଘଉଡ଼ାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଏଇଭଳି ତନ୍ତ୍ରୋକ୍ତ ବିଷୟବସ୍ତୁରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।